ତ ହ୍ୟାଲୋ ସାଙ୍ଗମାନେ, good morning, welcome back to my new shorts. ତ ଦେଖନ୍ତୁ, ଏଠି ଠାକୁରଙ୍କ ପୂଜା ସରିଲା ପରେ ଆଜି ପେଟରେ ବ୍ରେକଫାଷ୍ଟରେ ବନେଇ ଖାଇଦେଲୁ ଆଲୁ ପରଟା। ତାପରେ ବନେଇଲି ଆଜି ମୁଁ ଟିକେ ଭୃଷଙ୍ଗ ପତ୍ର ଚଟଣି। ତା ପାଇଁ ଟିକେ ଜିରା, ଲଙ୍କା, ଏଠି ଟିକେ ତେନ୍ତୁଳି, ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ କଟା ହେଇଥିବା ନଡ଼ିଆ ଆଉ ଭୃଷଙ୍ଗ ପତ୍ର। ତ ପ୍ରଥମେ କ'ଣ କଲି ନା, କଟା ହେଇଥିବା ନଡ଼ିଆକୁ ଆଗ ନଡ଼ିଆ ଆଉ କଞ୍ଚା ଲଙ୍କାକୁ ଭଲସେ ଗ୍ରାଇଣ୍ଡ କରିଦେଲି, ମାନେ ଟିକେ ଦରଦର ଖଣ୍ଡ କରିକି ଗ୍ରାଇଣ୍ଡ କରିଦେଲି। ତାପରେ ଭେଦା ହେଇଥିବା ତେନ୍ତୁଳି ରସ, ଭେଦେଇକି ତେନ୍ତୁଳି ରସକୁ ରଖିଦେଇଥିଲି। ଟିକେ ଗ୍ରାଇଣ୍ଡ ହେଲା ପରେ ତେନ୍ତୁଳି ରସକୁ ଦେଇଦେଲି, ଭୃଷଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ବନେଇଲି ଗୋଟେ ଭଲ ପ୍ୟୁରି। ତ ଦେଖନ୍ତୁ, ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି ଆଉ ଦେହ ପାଇଁ ବି ସେତିକି ଉପକାରୀ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍। ତାପରେ ରିଧି ଏଇଠି ଦାଣ୍ଡରେ ଦହିବରା ବିକ୍ରିକୁ ୱେଟ୍ କରିକି ବସିଛି, ଆଡ଼େ ଖେଳୁଛି, ଏଠି ଦହି ଗିନା ନେଇକି ବସିଛି ଖାଇବ ବୋଲି। ତ ଏଇଠି ମାଆଙ୍କର ମୁଁ ନଖ କାଟି ଦେଉଛି। ନଖ କାଟିବା ପାଇଁ ଜେଜେମାଙ୍କର ନଖ ମୁଁ କାଟିଦିଏ। ତ ଏଇଠି ଜେଜେମାଙ୍କର ନଖ କାଟୁଛି, ରିଧି ଏଇଠି ବସିଛି, ଆମର କଥାବାର୍ତ୍ତା ଚାଲିଛି, ସବୁ କାମ ଚାଲିଛି। ତ ଏଇଠି ଦେଖନ୍ତୁ, ଆମର ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଲା ଦୋସା।